ଖୁଣ୍ଟିରେ କାମ କରୁଥିବା ସମୟରେ ପ୍ରାଣ ହରାଇଲେ ବିଦ୍ୟୁତ କର୍ମଚାରୀ। ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପରିବାର ସମେତ ଗ୍ରାମବାସୀ। କଟକ ଜିଲ୍ଲା ସାଲେପୁର ବିଦ୍ୟୁତ ଡିଭିଜନ ଅଧୀନ ବହୁଗ୍ରାମ ବିଦ୍ୟୁତ ସେକ୍ସନର ପ୍ରଧାନପଡ଼ାଠାରେ ଲାଇନ୍ ଖୁଣ୍ଟିରେ ଚଢ଼ି କାମ କରୁଥିବା ସମୟରେ ଜଣେ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ମୃତ ବିଦ୍ୟୁତ କର୍ମଚାରୀ ଜଣକ ସ୍ଥାନୀୟ ସତ୍ୟଭାମାପୁର ଗାଁର ଜୟନ୍ତ ଦାସ ବୋଲି ଜଣାପଡ଼ିଛି। ବିଦ୍ୟୁତ ଆଘାତରେ ଜୟନ୍ତଙ୍କର ମୃତ୍ୟୁ ଘଟିଥିବାରୁ ତାଙ୍କର ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ପରିବାରର ଜଣେ ସଦସ୍ୟକୁ ଚାକିରି ଦେବାର ଦାବି କରି ଜୟନ୍ତର ପରିବାର ଓ ଗ୍ରାମବାସୀ ବହୁଗ୍ରାମ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ବସି ରହିଥିଲେ। ଅନ୍ୟପଟେ ସାଲେପୁର ବିଦ୍ୟୁତ ଡିଭିଜନରେ ଏସ୍ଡିଓ ଏବଂ ପୋଲିସ ପହଞ୍ଚି ପରିବାର ଲୋକ ଏବଂ ଗ୍ରାମବାସୀମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା।
ବଳରାମ ଦାସ।
ଆଚ୍ଛା, ପୁଅର କ'ଣ ହେଇଥିଲା, କେମିତି?
ପୁଅ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରେ, ଲାଇନମ୍ୟାନ୍। ଚାକିରି କଲା ଭିତରେ କାଲି ଡ୍ୟୁଟିକି ଯାଇଥିଲା। ସନ୍ଧ୍ୟା 6ଟା ବେଳେ ଖୁଣ୍ଟିରୁ ଗଳି ପଡ଼ିଲା ବୋଲି ଆମ କତିକି ଫୋନ୍ ଆଇଲା। ଆମେ ଯାଇ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡେଥ୍ ହେଇଯାଇଛି।
ଆଚ୍ଛା, ଏଠି କାହିଁ ଆସିଛନ୍ତି?
ଏଠି ଡିପାର୍ଟମେଣ୍ଟରେ ଯେହେତୁ କାମ କରୁଥିଲା, ଡିପାର୍ଟମେଣ୍ଟ ସେଥିପାଇଁ ଦାୟୀ। ଆମେ ଦାବି କରୁଛୁ 50 ଲକ୍ଷ ଟଙ୍କା ଆଉ ପରିବାରରୁ ଜଣେ ଚାକିରି।
ଆଚ୍ଛା, କ'ଣ କହୁଛନ୍ତି ତମେ ଅଫିସର?
ଅଫିସର ତ କେହି ନାହାନ୍ତି କି କାଲି ରାତିରେ କହିଲେ ଗୋଟେ କଥା, ଆଜି କହୁଛନ୍ତି ଗୋଟେ କଥା।
କ'ଣ କହିଲେ କାଲି?
କାଲି କହିଲେ, ହଁ ଆମେ ଅଛୁ, ତୁମେ କାମ ସାରି ଆସ।
ଏବେ କ'ଣ କହୁଛନ୍ତି?
ଏବେ କେହି ନାହାନ୍ତି।
ଆପଣ କ'ଣ ଭାବୁଛନ୍ତି, ସେମାନେ ଏମିତି କାହିଁ କରୁଛନ୍ତି?
ସେମାନେ କ'ଣ ତାଙ୍କ ଇଏରେ ଅଛି, ସେ ଲୁଚକାଳି ଖେଳୁଥିଲା ଭଳି ଖେଳୁଛନ୍ତି।
ଏବେ କ'ଣ ଆପଣ
ଆମେ ଚାହୁଁଛୁ ଆମର ଦାବି।
ଯଦି ନ ଶୁଣନ୍ତି?
ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ସସ୍ମିତା ପଣ୍ଡା।
ଆଚ୍ଛା, ଆପଣ ଯୋଉ ବିଦ୍ୟୁତ ଆଘାତରେ ଯେଉଁ ପିଲାଟି ମରିଯାଇଛି ଆପଣଙ୍କ ଗାଁର, ତାକୁ ନେଇକରି ଆପଣମାନେ ଆସିଛନ୍ତି?
ଆମେ ତ ଆସିକିନା ବସିଲୁଣି ସାର୍, 2 ଘଣ୍ଟା ଆସିଗଲାଣି। ନା ତ ଜେଇ ନା SDO କେହି ଆସିଲେନି। ବର୍ତ୍ତମାନ ପ୍ରେସରାଇଜ୍ କରିବାରୁ SDO ଆସିକିନା ପହଞ୍ଚୁଛନ୍ତି। ଲାଷ୍ଟ ଏଇଠି ପଡ଼ିଛି, ଆପଣମାନେ ବି ଦେଖିପାରୁଥିବେ। ତେଣୁକରି ସେମାନେ ଯେଉଁ ଦେଇଛନ୍ତି 15 ଲକ୍ଷ ଟଙ୍କା, ଗୋଟେ ପରିବାର ଚଳିବା ପାଇଁ ସଫିସିଏଣ୍ଟ ନୁହଁ। ତେଣୁକରି ଆମର ଡିମାଣ୍ଡ ହେଉଛି 50 ଲକ୍ଷ ଟଙ୍କା ଦେବେ, ତା ସହିତ ତା'ର ସଂସ୍କାର ପାଇଁ, ତା'ର କ୍ରିୟାକର୍ମ ପାଇଁ ଲକ୍ଷେ ଟଙ୍କା ଏବଂ ତା ପରିବାରକୁ ଗୋଟେ ଜଣକୁ ଯାହାକୁ ହଉ ବି ଗୋଟେ ଚାକିରିଟେ ଦେବେ। SDOଙ୍କ ସହିତ ଆମେ ଆଲୋଚନା କଲା ପରେ SDO କହୁଛନ୍ତି ଯେ ଆମେ ଆ ଚାହିଁ ଅଧିକା କିଛି ଦେଇପାରିବୁ। ଇନ୍ସୁରାନ୍ସ ତ ସମସ୍ତେ ପାଇବେ। ଯେ ଆଜି ଗୋଟେ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ କରୁଛି, କାଲି ସକାଳେ ଯେତେ ଡେଥ୍ ହେଇଯାଉଛି ସିଏ ବି ତ ପାଉଛି। ତାହେଲେ ଇନ୍ସୁରାନ୍ସ ଯଦି ସେ 15 ଲକ୍ଷ ଟଙ୍କା ପାଇଲା, ତାହେଲେ କମ୍ପାନୀ ତାକୁ କ'ଣ ଦେଲା? ଇନ୍ସୁରାନ୍ସ ତ ତାର କଟିଥିଲା, ସେଇଟା ତ ସିଏ କମ୍ପାନୀ ନେଇ ଶୋ କରିବ ଗଭର୍ଣ୍ଣମେଣ୍ଟକୁ ଯେ ଏତିକି ଲୋକଙ୍କର ମୁଁ ଇନ୍ସୁରାନ୍ସ କରିଛି ବୋଲି। ତାହେଲେ ସେ ଦେଲା କ'ଣ କମ୍ପାନୀ ତାକୁ? ଆମେ ଏଠୁ ଯିବୁନି, ଲାଷ୍ଟ ଏଇଠି ରହିଲେ ଯେତେବେଳେ ପର୍ଯ୍ୟନ୍ତ କଲେକ୍ଟର ନ ଆସିବେ ଆମେ ଏଠୁ ଯିବୁ ନାହିଁ।
ସେପଟେ ମୃତକ ପରିବାରକୁ ଉଚିତ ନ୍ୟାୟ ନ ମିଳିଲେ ଗ୍ରାମବାସୀ ରାଜରାସ୍ତାରେ ମୃତଦେହ ରଖି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।